ରାଜ୍ୟରେ ଭୋଟର ଆଇଡିକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା ବା ନୂଆ ନିୟମ। ଆଜିକାଲି ପ୍ରାୟତଃ ସମସ୍ତଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନିହାତି ଭାବରେ ଥିବ। ହେଲେ ଏନେଇ ଆସୁଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ଏକ କାମର ଖବର ଅଟେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଣିକି ନୂଆ ଭୋଟର ତାଲିକାରେ ସାମିଲ ହେବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ସେହିପରି ଏହା ସହ 18 ବର୍ଷ ନୁହେଁ, 17 ବର୍ଷରୁ ବି ଭୋଟର ତାଲିକା ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ଆଉ ଖାଲି ସେତିକି ନୁହେଁ, ବର୍ଷକୁ ଥରେ ବଦଳରେ ଚାରିଥର ଭୋଟର ତାଲିକାରେ ନାମ ଯୋଡ଼ିବାକୁ ସୁଯୋଗ ମିଳିବ। ଆଉ ଏହା ହେଉଛି ଜାନୁଆରୀ 1 ତାରିଖ, ଏପ୍ରିଲ 1 ତାରିଖ, ଜୁଲାଇ 1 ତାରିଖ ଏବଂ ଅକ୍ଟୋବର 1ରେ 18 ବର୍ଷ ହେଉଥିଲେ ଭୋଟର ତାଲିକାରେ ନାମ ସାମିଲ ହୋଇପାରିବ। ତେବେ 2023 ପାଇଁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ କମିଶନଙ୍କ ଦ୍ୱାରା ପରିବର୍ତ୍ତିତ ଗାଇଡ଼ଲାଇନ୍ ଆଧାରରେ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ସହଜ ଓ ସରଳ କରିବା ପାଇଁ ଡିଜିଟାଲ ବା ଅନଲାଇନ୍ ଉପରେ ଫୋକସ୍ କରାଯାଉଛି। ଜଣେ ବ୍ୟକ୍ତି ଘରେ ବସି ୱେବ୍ ପୋର୍ଟାଲ ବା ମୋବାଇଲ ଆପ୍ ଜରିଆରେ ନିଜ ଭୋଟର ପରିଚୟ ପତ୍ର ତ୍ରୁଟି ସଂଶୋଧନ ସହ ନିଜ ପସନ୍ଦ ମୁତାବକ ବୁଥ୍ ବି ବାଛି ପାରିବେ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଛି। ତେବେ ରାଜ୍ୟର ସମସ୍ତ ଜିଲ୍ଲାର ନିର୍ବାଚନ ଅଧିକାରୀ ବା ସବ୍ କଲେକ୍ଟରଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ପୂର୍ବରୁ 18 ବର୍ଷ ହେଲେ ଆପଣ ଭୋଟର ଆଇଡି କାର୍ଡ଼ ଆବେଦନ କରିପାରୁଥିଲେ, ହେଲେ ଏବେ 17 ବର୍ଷରୁ ଆବେଦନ କରିପାରିବେ। ଆଉ ଏହା ସହ ବର୍ଷକରେ ଥରଟିଏ ମଧ୍ୟ ମିଳୁଥିଲା ଭୋଟର କାର୍ଡ଼ ଆବେଦନ କରିବା ପାଇଁ, ହେଲେ ଏବେ ଚାରିଥର ଆପଣ ଆବେଦନ କରିପାରିବେ, ଯାହାକି ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1। ଆଉ ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ରହିଛି ବାଧ୍ୟତାମୂଳକ। ତେବେ ଆପଣଙ୍କର ଭୋଟର କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।